ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଜି ହେଉଛି 7 ମେ 2026, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଜାଣିବା ଆଜିର ରାଶିଫଳମାନଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ମେଷ ରାଶିର ବ୍ୟକ୍ତିମାନେ ପରିବାରର ସଦସ୍ୟଙ୍କ ସହ କୌଣସି ମାଙ୍ଗଳିକ କିମ୍ବା ଧାର୍ମିକ ଅନୁଷ୍ଠାନରେ ଯୋଗ ଦେବାର ସୁଯୋଗ ପାଇବେ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଅତ୍ୟନ୍ତ ଶୁଭ ରହିଛି, କାରଣ ଅପ୍ରତ୍ୟାଶିତ ଭାବେ କୌଣସି ସୂତ୍ରରୁ ଧନ ପ୍ରାପ୍ତିର ଯୋଗ ରହିଛି। ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହେବାର ସମ୍ଭାବନା ରହିଛି, ଯାହା ସମାଜରେ ଆପଣଙ୍କ ମାନସମ୍ମାନକୁ ଦ୍ୱିଗୁଣିତ କରିବ। ଦାମ୍ପତ୍ୟ ଜୀବନ ମଧୁର ହେବ ଏବଂ ଆପଣ ଜୀବନସାଥୀଙ୍କ ସହ କୌଣସି ଦୂର ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କ ଉପରେ ନିର୍ଭର କରୁଥିବା ବ୍ୟକ୍ତିଙ୍କ ପ୍ରତି ସଚେତନ ରୁହନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିମାନେ ଆଜି ନିଜ ଜୀବନସାଥୀଙ୍କ ସହ ଅଧିକ ସମୟ ଅତିବାହିତ କରିବାର ସୁଯୋଗ ପାଇବେ, ଯାହାଦ୍ୱାରା ସମ୍ପର୍କରେ ନିବିଡ଼ତା ଆସିବ। ପାରିବାରିକ ପରିବେଶ ହସଖୁସିରେ ଭରିଯିବ ଏବଂ ଘରକୁ କୌଣସି ନୂତନ ଅତିଥିଙ୍କ ଆଗମନ ହୋଇପାରେ। ସ୍ୱାସ୍ଥ୍ୟରେ ପୂର୍ବ ଅପେକ୍ଷା ସୁଧାର ଆସିବ। ପୁରୁଣା ବନ୍ଧୁଙ୍କ ସହ ହଠାତ୍ ସାକ୍ଷାତ ହେବା ଫଳରେ ମନ ପ୍ରସନ୍ନ ରହିବ। ସାମାଜିକ ଓ ରଚନାତ୍ମକ କାର୍ଯ୍ୟରେ ଆପଣଙ୍କ ରୁଚି ବଢ଼ିବ ଏବଂ ଆପଣ ସେଥିରେ ନିୟୋଜିତ ହେବେ। ଆକସ୍ମିକ ଧନ ପ୍ରାପ୍ତିର ଶୁଭଯୋଗ ରହିଛି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ଜାତକଧାରୀଙ୍କ ପାଇଁ ଆଜି ଏକ ବଡ଼ ଖୁସି ଖବର ଅପେକ୍ଷା କରିଛି। ସମାଜରେ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଅନ୍ୟମାନେ ଆପଣଙ୍କୁ ଜଣେ ମାର୍ଗଦର୍ଶକ ଭାବେ ଗ୍ରହଣ କରିବେ। ନୂତନ ବ୍ୟକ୍ତିଙ୍କ ସହ ବନ୍ଧୁତା ସ୍ଥାପନ ହେବ। ସନ୍ତାନମାନଙ୍କୁ ନେଇ କୌଣସି ଶିକ୍ଷାଭିତ୍ତିକ ଯାତ୍ରା କିମ୍ବା ପର୍ଯ୍ୟଟନ ସ୍ଥଳୀକୁ ଯାଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କ କଠିନ ପରିଶ୍ରମ ପାଇଁ ପଦୋନ୍ନତି ମିଳିପାରେ। ବ୍ୟବସାୟ ଓ ବାଣିଜ୍ୟରେ ନୂତନ ପୁଞ୍ଜି ନିବେଶ ଲାଭଦାୟକ ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ସନ୍ତାନମାନଙ୍କର କୌଣସି ବଡ଼ ସଫଳତା ଆପଣଙ୍କୁ ଆନନ୍ଦିତ କରିବ। ପରୀକ୍ଷା ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ଦୀର୍ଘ ଦିନରୁ ଅଟକି ରହିଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। କ୍ୟାରିୟରକୁ ନେଇ ଆପଣ ନୂତନ ଯୋଜନା ପ୍ରସ୍ତୁତ କରିବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ ଏବଂ ଶାରୀରିକ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣ କମ୍ ପରିଶ୍ରମରେ ଅଧିକ ସଫଳତା ପାଇବେ। ପରିବାରରେ ପିତାମାତାଙ୍କ ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କ ସହ ରହିବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟିକ ଚୁକ୍ତି କରିବା ସହ ଆର୍ଥିକ ଲାଭବାନ ହେବେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ଏକାଗ୍ରତା ବୃଦ୍ଧି ପାଇବ। ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି, ତେଣୁ ଯେଉଁ କାର୍ଯ୍ୟରେ ହାତ ଦେବେ ସେଥିରେ ସଫଳତା ପାଇବେ। ଦିନଟି ଅଧିକାଂଶ ସମୟ ପୂଜାପାଠ ଏବଂ ଆଧ୍ୟାତ୍ମିକ ଚିନ୍ତନରେ କଟିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନେ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଅନୁଭବ କରିବେ। ବ୍ୟବସାୟିକ କାର୍ଯ୍ୟରେ ଆଜି ବିଦେଶ ଯାତ୍ରାର ଯୋଗ ରହିଛି। ନୂତନ ଆୟର ଉତ୍ସ ସୃଷ୍ଟି ହେବା ଯୋଗୁଁ ଆର୍ଥିକ ସ୍ଥିତିରେ ବୃଦ୍ଧି ଘଟିବ। ଅଟକି ରହିଥିବା ପୁରୁଣା କାର୍ଯ୍ୟଗୁଡ଼ିକ ପୁଣି ଥରେ ଗତିଶୀଳ ହେବ। ପରିବାରରେ ଭାଇ ଭଉଣୀଙ୍କ ସହଯୋଗ ପ୍ରାପ୍ତି ହେବ। ମହିଳାମାନେ ଆଜି ନିଜ ମନପସନ୍ଦର ଉପହାର କିମ୍ବା ଅଳଙ୍କାର କ୍ରୟ କରିପାରନ୍ତି।
ସାମାଜିକ ସ୍ତରରେ ଆପଣଙ୍କର ଯଶ ଓ କୀର୍ତ୍ତି ବୃଦ୍ଧି ପାଇବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କର ପରିବାର ସଦସ୍ୟଙ୍କ ସହ ସମ୍ପର୍କ ଅତ୍ୟନ୍ତ ମଧୁର ରହିବ ଏବଂ ଘରର ପରିବେଶ ଶାନ୍ତିପୂର୍ଣ୍ଣ ରହିବ। ମହିଳାମାନେ ଆଜି ଧାର୍ମିକ କାର୍ଯ୍ୟରେ ଅଧିକ ବ୍ୟସ୍ତ ରହିବେ। ସାମାଜିକ କ୍ଷେତ୍ରରେ ଆପଣଙ୍କ ସକ୍ରିୟତା ବଢ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ପରୀକ୍ଷା ଫଳ ଅନୁକୂଳ ହେବ। ଆପଣ ନିଜର ରଚନାତ୍ମକ କାର୍ଯ୍ୟ ଏବଂ କଳା ପ୍ରତି ରୁଚି ରଖିବେ। ଆପଣଙ୍କ ଉପରେ ନିର୍ଭର କରୁଥିବା ଲୋକଙ୍କ ଯତ୍ନ ନେବା ଆପଣଙ୍କ ପାଇଁ ଶ୍ରେୟସ୍କର ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣ କଠିନ ପରିଶ୍ରମ ଦ୍ୱାରା ନିଜର ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। ବ୍ୟବସାୟରେ ନୂତନ ପୁଞ୍ଜି ନିବେଶ ପାଇଁ ଆଜି ଦିନଟି ଉପଯୁକ୍ତ ଅଛି। ପୁରୁଣା ବନ୍ଧୁଙ୍କ ସହ ସମୟ ବିତାଇ ମନ ହାଲୁକା କରିବେ। ପ୍ରେମ ଜୀବନରେ ମଧୁରତା ଆସିବ ଏବଂ ଆପଣ ନିଜ ମନ କଥା ପାର୍ଟନରକୁ ଜଣାଇବାରେ ସଫଳ ହେବେ। କ୍ୟାରିୟର ପାଇଁ ନୂତନ ଓ ରୋମାଞ୍ଚକର ଯୋଜନା ପ୍ରସ୍ତୁତ କରିବେ। ପଡ଼ୋଶୀ ଏବଂ ପ୍ରିୟଜନଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ସନ୍ତାନଙ୍କ ପକ୍ଷରୁ କୌଣସି ଖୁସି ଖବର ମିଳିପାରେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିଙ୍କ ଜୀବନରେ ଆଜି କୌଣସି ଶୁଭ ଖବରର ଆଗମନ ହେବ। ଅପାର ଧନ ସମ୍ପତ୍ତି ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କୁ କୋର୍ଟ କଚେରୀ ମାମଲାରୁ ମୁକ୍ତି ମିଳିବ ଏବଂ ପାରିବାରିକ ବିବାଦର ଅନ୍ତ ଘଟିବ। ତଥାପି ସନ୍ତାନମାନଙ୍କ ସ୍ୱାସ୍ଥ୍ୟ କିମ୍ବା ଶିକ୍ଷାକୁ ନେଇ ସାମାନ୍ୟ ମାନସିକ ଚିନ୍ତା ରହିପାରେ। ଚାକିରି କ୍ଷେତ୍ରରେ ଆପଣଙ୍କୁ ନୂତନ ଦାୟିତ୍ୱ କିମ୍ବା ପଦବୀ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟରେ ଆଜି ଉତ୍ସାହଜନକ ଲାଭ ମିଳିବ। ମକର ରାଶି। ଆଜି ଆପଣଙ୍କ ନିଜ ଜୀବନସାଥୀଙ୍କ ସହ ଏକ ସୁନ୍ଦର ସମୟ ଅତିବାହିତ କରିବେ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବେ। ସମାଜରେ ଆପଣଙ୍କ ଯଶ ଓ କୀର୍ତ୍ତି ପ୍ରସାରିତ ହେବ ଏବଂ ଲୋକମାନେ ଆପଣଙ୍କଠାରୁ ପରାମର୍ଶ ନେବେ। ସନ୍ତାନମାନଙ୍କ ଉନ୍ନତି ଦେଖି ମନ ଖୁସି ରହିବ। କଳା, ସଙ୍ଗୀତ ଏବଂ ମନୋରଞ୍ଜନ ପ୍ରତି ଆଗ୍ରହ ଆପଣଙ୍କ ବଢ଼ିବ। ଯେଉଁମାନେ ନୂତନ ନିଯୁକ୍ତି ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଶୁଭଫଳ ମିଳିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ସକାରାତ୍ମକ ରହିବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତାର ଶୀର୍ଷକୁ ଛୁଇଁବେ। ପରିବାରରେ ସୁଖ, ଶାନ୍ତି ଓ ସମୃଦ୍ଧିର ଆଗମନ ହେବ। ଜୀବନସାଥୀଙ୍କ ସହ କୌଣସି ଧାର୍ମିକ କିମ୍ବା ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଯେଉଁ ଟଙ୍କା ପୂର୍ବରୁ କେଉଁଠି ଅଟକି ରହିଥିଲା, ତାହା ଆଜି ଫେରସ୍ତ ପାଇବେ। ଯେକୌଣସି କାମ ନୂଆ କାମରେ ହାତ ଦେଲେ ସେଥିରେ ବିଜୟ ଲାଭ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ପାରିବାରିକ ପରିବେଶ ଶାନ୍ତିପୂର୍ଣ୍ଣ ଓ ଆନନ୍ଦଦାୟକ ରହିବ। ଯେଉଁମାନଙ୍କର ବିବାହ ପ୍ରକ୍ରିୟାରେ ବାଧା ଉପୁଜିଥିଲା, ସେମାନଙ୍କ ପାଇଁ ଆଜି ଶୁଭ ପ୍ରସ୍ତାବ ଆସିବାର ଯୋଗ ରହିଛି। ଆକସ୍ମିକ ଧନପ୍ରାପ୍ତି ଯୋଗୁଁ ଆର୍ଥିକ ଅବସ୍ଥା ସୁଧୁରିବ। ସମାଜରେ ମାନସମ୍ମାନ ବୃଦ୍ଧି ପାଇବା ସହ ଆପଣ ପ୍ରଶଂସାର ପାତ୍ର ହେବେ। ବ୍ୟବସାୟରେ ନୂତନ ଦିଗ ଉନ୍ମୋଚିତ ହେବ ଏବଂ ଚାକିରି କ୍ଷେତ୍ରରେ ନୂତନ ପଦବୀ ଓ ଦରମାରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ। ରହୁଛି, ଧନ୍ୟବାଦ।